ନମସ୍କାର, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆଉ ଗୋଟେ ନେଇକି ଆସିଛି ନୂଆ ରେସିପି। ସେଇଟା ବ୍ରେକଫାଷ୍ଟ ରେସିପି, ପୁରା ହେଲ୍ଦି। ଆଉ ଆପଣ ଚାହିଁଲେ ଛୋଟ ପିଲାଙ୍କୁ ମଧ୍ୟ ସେଇଟା ଦେଇପାରିବେ ଟିଫିନରେ, ଆଉ ଆପଣମାନେ ମଧ୍ୟ ଖାଇପାରିବେ। ତ ସମସ୍ତଙ୍କ ପାଇଁକା ଏଇଟା ବହୁତ ହେଲ୍ଦି, ସମସ୍ତଙ୍କ ପାଇଁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଦେଖନ୍ତୁ, ମୁଁ ମୁଗ ନେଇଛି। ମୁଗକୁ ଭିଜେଇ ଦେଇଥିଲି ପୁରା, ଏଇଟା ପୁରା ଭିଜି ଯାଇଛି, ତାକୁ ଧୋଇ ବି ଦେଇଛି ମୁଁ। ଆଉ ନେକ୍ସଟ ଦେଖନ୍ତୁ, ଏଠି ନେଇଛି ରସୁଣ, କଞ୍ଚା ଲଙ୍କା, ଧଣିଆ ପତ୍ର। ତ ପ୍ରଥମେ ମୁଁ ଏଠି କ'ଣ କରିବି, ପ୍ରଥମେ ମୁଗକୁ ଏଥିରେ ପକାଇଦେବି। ଏହାର ଗୋଟେ ପେଷ୍ଟ ବନେଇବା। ଏଇଟା ସମସ୍ତଙ୍କ ପାଇଁ ବହୁତ ଭଲ, ସମସ୍ତଙ୍କ ଦେହ ପାଇଁ। ତ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ସେମାନେ ମଧ୍ୟ ଖାଇପାରିବେ, ଛୋଟ ପିଲାମାନେ ଟିଫିନ୍ ନେଇପାରିବେ। ତ ଏବେ ରସୁଣ କୋଲା ଅଛି ଯେଉଁ, ତାକୁ ଏବେ ସବୁ ଆଗେ ପକାଇଦେବି। ତ ଏବେ ମୁଁ କଞ୍ଚା ଲଙ୍କା ପକାଇବି। କଞ୍ଚା ଲଙ୍କା ଆପଣ ଚାହିଁଲେ ଏଇଟାକୁ ସ୍କିପ୍ କରିପାରିବେ, ଯେତେବେଳେ ଛୋଟ ପିଲା ଯଦି ଖାଉଥିବେ ଦେବେ, ନହେଲେ ଆପଣ ଏଟାକୁ ସ୍କିପ୍ କରିବେ। ଆଉ ଏଇ ଯେଉଁ କଞ୍ଚା ଲଙ୍କାଟା ରଖିଲି, ଏଇଟାକୁ ମୁଁ ଏଇଥିରେ କାଟିକି ପକାଇଦେବି। ମୁଁ ପ୍ରଥମେ ମୋ ବେବି ପାଇଁ କରିବି, ବିନା ଲଙ୍କାରେ, ମାନେ ଏଇଟା ପକାଇବିନି, ଏ ଲଙ୍କା ପଡ଼ିଲେ ଚଳିବ। ତାପରେ ସେଥିରେ ମୁଁ ଏବେ ହଳଦୀ ପକାଇ ଦେଉଛି ଅଳ୍ପ। ଆଉ ରସୁଣ ଯେତେବେଳେ ମୁଁ ପକାଏ ଏଥିରେ ପୁରା ଅଧିକ କରିକି ପକାଏ, ମୋତେ ବହୁତ ଭଲ ଲାଗେ ରସୁଣ ଅଧିକ କରିକି ପକାଇଲେ। ତ ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଏଥିରେ ମୁଁ ଏବେ ଲୁଣ ଦେଲି। ତାପରେ ଏଇ ଯେଉଁ ପାଣି ମୁଁ ଧୋଇକି ନାହିଁ ରଖିଥିଲି, ଭଲ ପାଣି, ସେଇ ପାଣିକି ମୁଁ ଏଥିରେ ଦେଇଦେବି। ତ ନେକ୍ସଟ ଆଉ ଯେତିକି ରହିଲା ତାକୁ ପୁଣି ପରେ ମୁଁ ତାକୁ ପେଷ୍ଟ ବନେଇବି। ଏବେ ଯାଉଛି ଏଟାକୁ ଗ୍ରାଇଣ୍ଡିଙ୍ଗ କରିବି। ଏବେ ଦେଖନ୍ତୁ, ପେଷ୍ଟ ହେଇଯାଇଛି ଭଲସେ। ଏବେ ଏଥିରେ ମୁଁ ଧଣିଆ ପତ୍ର ପକାଇ ଦେଉଛି। ଆଉ କଞ୍ଚା ଲଙ୍କାଟା ଯେଉଁ ରହିଲା ତାକୁ ମଧ୍ୟ ମୁଁ ପକାଇବି, କିନ୍ତୁ ମୁଁ ପରେ ପକାଇବି, ଅଲଗା ଯେତେବେଳେ କରିବି। ଏବେ ଆଉ ଏଇଟା ବହୁତ ସଫ୍ଟ ଲାଗେ ଯେତେବେଳେ ଖାଇବେ ନା, ଯେଉଁମାନେ ବୟସ୍କ ଲୋକ ତାଙ୍କୁ ମଧ୍ୟ ଦେବେ, ବହୁତ ସଫ୍ଟ ଲାଗିବ, ଟାଣ ଟାଣ ଲାଗିବନି। ଆଉ ଯଦି ଆପଣ ଚାହିଁବେ ଏଟାକୁ କିଛି ସମୟ ମଧ୍ୟ ରଖିଦେଇପାରିବେ, 15-20 ମିନିଟ୍, ତ ଆହୁରି ଭଲ ଭଲସେ ଫୁଲି ଯାଇଥିବ। ତ ଏମିତିରେ ବି ତ ନରମ ଲାଗିବ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଥିରେ ତେଲ ଟିକେ ଘଷି ଦେଇଥିଲି। ଏବେ ନେଇକିନା ସେଥିରେ ସେ ବ୍ୟାଟରକୁ ପକାଇ ଦେଇକି ଏବେ ଟିକେ ଏମିତି ବୁଲେଇଦେବା, ଯେମିତି ପିଠା କରାଯାଏ। ଆପଣ ଚାହିଁଲେ ଏଟାକୁ ସଫ୍ଟ ବି କରିପାରିବେ, ଆଉ ଯେଉଁ ଯେମିତି ଦୋସା ଯେମିତି କଡ଼ମଡ଼ ହୁଏ, କ୍ରିସ୍ପି ହୁଏ, ସେମିତି ମଧ୍ୟ ଆପଣ କରିପାରିବେ। ଆଉ ଏଇଥିରେ ମୁଁ ଏଇଟାକୁ ଲୋ ଫ୍ଲେମ୍ରେ କରୁଛି। ଆଉ ଏଇ ଚାରିପଟେ ଟିକେ ଏବେ ତେଲ ବୁଲେଇଦେବି। ବେବି, କେମିତି ଲାଗୁଛି? ବଳିଆ। ବେବିକି ପଚାରିବି, କାହିଁକିନା ବେବିକି ମୁଁ ଟିଫିନରେ ପ୍ରାୟ ଟାଇମ୍ ଏମିତି ହିଁ କରିକି ଦେଇଦିଏ। ତ ତା ବାପାଙ୍କୁ ବି ବହୁତ ଭଲ ଲାଗେ। ତ ତାକୁ ପଚାରିବି, ଦେଖିବି ସେ କ'ଣ କହିବ, ତାକୁ କେମିତି ଲାଗେ। ମାମା ଯେଉଁଟା ବନେଇଛି ମୁଗରେ ପିଠା, ମୁଗ ଚିଲା, ମାମା ତୋତେ ଟିଫିନ୍ ଦିଏ, କେମିତି ଲାଗେ? ଟେଷ୍ଟି ଲାଗେ। ଏବେ କେମିତି ଲାଗୁଛି? ଟେଷ୍ଟି। ଆଚ୍ଛା, ହଉ ହଉ। ତମେ କ'ଣ କହିବ? କହିବ କି ସବୁ କୁନି କୁନି ବେବିମାନଙ୍କୁ ଏମିତି ହେଲ୍ଦି ରେସିପି ବନେଇକି ଆଣ୍ଟିମାନେ ଖାଇବାକୁ ଦିଅନ୍ତୁ। କହିଦିଅ, କୁହ, ଆଣ୍ଟିମାନେ ଯେଉଁମାନେ ଦେଖୁଛନ୍ତି, ଆପଣଙ୍କର କୁନି କୁନି ବେବି ଅଛନ୍ତି, ଭାଇ ଦିଦି ବି ଅଛନ୍ତି, ସେମାନଙ୍କୁ ଏମିତି ବନେଇକି ଖାଇବାକୁ ଦିଅନ୍ତୁ। ଏଇଟା ବହୁତ ହେଲ୍ଦି।
ତ ଗୋଟେ ହାତରେ ଫୋନ୍ ଧରିଛି, ତ ସେଥିପାଇଁକା ଏଇଟାକୁ ଇଏ କରି ହେଉନି। ମୁଁ କାଢ଼ି ଦେଇକିନା ଦେଖାଉଛି ଆପଣଙ୍କୁ। ଏବେ ଦେଖନ୍ତୁ, ପୁରା କ୍ରିସ୍ପି ଦେଖାହେଉଛି ନା? ଆଉ ୟା ଦେହରେ ବହୁତ କମ୍ ତେଲ ଲାଗେ। ଆଉ ଯେଉଁମାନେ ବିଜି ରହୁଛନ୍ତି ଲାଇଫ୍ରେ, ସେମାନେ ମଧ୍ୟ ଏଇଟାକୁ ଫଟାଫଟ କରିକିନା ଖାଇପାରିବେ, କାହିଁକିନା ରାତିରେ ଭିଜେଇବେ, ସକାଳୁ ଉଠି ଖାଲି ଗ୍ରାଇଣ୍ଡିଙ୍ଗ କରିବେ, ବାସ୍, ଖାଲି ବି ଏଇଟାକୁ ଖାଇହେବ।
ମାମା।
ହୁଁ।
ଏଟା କଣ? ଏଟା ପେଟି?
ନାଇଁ, ଏଇଟା ଚିଲା।
ଚିଲା।
ହୁଁ। ରେସିପି କେମିତି ଲାଗିଲା ନିଶ୍ଚିତ କମେଣ୍ଟସ୍ କରିବେ ଆଉ ଏମିତି ସପୋର୍ଟ କରୁଥାନ୍ତୁ। ତ ରହିଲି, ନମସ୍କାର। ପୁଣି ନୂଆ ରେସିପି ଯାହା ବି ମୁଁ କରିବି, କିଛି ବି ନୂଆ ଜିନିଷ, ତ ଆପଣମାନଙ୍କ ସହିତ ମୁଁ ସେୟାର ନିଶ୍ଚିତ କରିବି, ଯେଉଁଟାକି ଆପଣମାନଙ୍କ ପାଇଁ ଭଲ ହେଇଥିବ, ସମସ୍ତଙ୍କ ପାଇଁ ଭଲ ହେଇଥିବ। ଏମିତି କିଛି କରିବିନି କି ଯେଉଁଟାକି ଆପଣମାନଙ୍କୁ ଖରାପ ଲାଗିବ, କାହା ପାଇଁ ଖରାପ ହେଇଥିବ, ସେମିତି କରିବି ନାହିଁ।